Friends, welcome to my YouTube channel Mamata ଲାଇଫଷ୍ଟାଇଲ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଏଇଟା ମୋର ନ୍ୟୁ ଚ୍ୟାନେଲ୍। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଆଜି ତ ସକାଳ ଏବେ ସବୁ କାମ ସାରିକି, ଖାଇ ପିଇକି, ସକାଳ ସବୁ ନିତ୍ୟକର୍ମ ସାରି, ରୋଷେଇବାସ ସାରି, ସବୁ କାମ ସାରି ଆମେ ଏବେ ଦୁଇ ଭଉଣୀ ଆସି ବସିଛୁ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୋର ଏଇଟା ନ୍ୟୁ ଚ୍ୟାନେଲ୍ ମୁଁ ଏବେ ଖୋଲିଛି। ମୋତେ ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏବେ ଷ୍ଟାର୍ଟ କରୁଛି। ଆଜି ସକାଳ କାମ ସବୁ ଅଲରେଡ଼ି ସରିଯାଇଛି। ଆଉ ଦିନରେ ମୁଁ କ'ଣ କରିବି, ଗାଧୁଆଳ ଆଇଟମ୍ କ'ଣ ହେବ, ଆଉ କିଏ ଆମ ଘରକୁ ଆସିଛନ୍ତି, ତାହା ଆପଣମାନଙ୍କ ସହିତ ସେୟାର କରିମି। ଆଉ ନିଶ୍ଚୟ ଆପଣମାନଙ୍କ ଭିଡ଼ିଓଟିକୁ ଭଲ ବି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଗାଧୁଆଳ ପାଇଁ ପରିବା କାଟୁଛି।
No, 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 no.
ସାରିଲିଣି। ଆଉ ଆମ ଅନିଶା ସେ ଶାଗ ଭାଜୁଛି ଏବେ। ମୁଁ ପରିବା କାଟିଦେଲି, ସେ ଭଜା ଭାଜିବ। ଆଉ ଆମର ଅଲରେଡ଼ି ଗାଧୁଆଳ ଛୁଆ ସବୁ ପଳେଇଲେଣି, ଆଜି ସପିଂରେ ଯାଇଛନ୍ତି। ମୋ ନଣନ୍ଦ ଆସିଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି କିଏ ଆସିଛନ୍ତି, ଆଉ ନିଶ୍ଚୟ ସେୟାର କରିବି। ସେ ଜଣକ ହେଉଛନ୍ତି ମୋ ନଣନ୍ଦ, ତାଙ୍କ ଝିଅ ଦୁଇ ଜଣ ଆସିଛନ୍ତି। ତ ସିଏ ଏବେ ଯାଇଛନ୍ତି ସପିଂରେ। କାଲି କୁମାର ପୂର୍ଣ୍ଣିମା, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ କାଲି କୁମାର ପୂର୍ଣ୍ଣିମା। ତ ସେଥିପାଇଁ ସେମାନେ ଯାଇଛନ୍ତି ଡ୍ରେସ୍ ଆଣିବା ପାଇଁ। ଆଉ ଭାଇ ତାଙ୍କୁ ନେଇକି ଯାଇଛନ୍ତି। ଆଉ ଆମ ଛୁଆମାନେ ବି ସବୁ ତାଙ୍କ ସହିତ ପଳେଇଛନ୍ତି। ଆମେ ଦୁଇ ଜଣ ସେଥିପାଇଁ ରୋଷେଇ ଜଲ୍ଦି ସାରିଦେଉଛୁ, ସେମାନେ ଆସିଲେ ଖାଇବେ। ଆଉ ତାପରେ ଏବେ ମୁଁ ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ସେମାନେ ଆସିଲେ କ'ଣ କ'ଣ ଆଣିଲେ ସେସବୁ ଆପଣଙ୍କୁ କହିବି। ଫାଇନାଲି ଆସିକି ପହଞ୍ଚିଗଲେ ସବୁ, ସପିଂରୁ ଫେରିଲେ। ଗୁଗୁନ, କ'ଣ ଆଣିଲ? ଧନ, ତମେ କ'ଣ ଆଣିଛ? କ'ଣ ଆଣିଛ? ଦେଖ, ଆମ ଛୁଆ ବହୁତ ଚଗଲା ହେଉଛନ୍ତି। ଇଏ ଦେଖ ଦେଖ ଦେଖ, ଛୋଟଟା ଦେଖ, ସେ କ'ଣ ହେଇଛି, ମାଡ଼ ହେଇ ଖାଇଲା। ଆଚ୍ଛା, ଚାଲ ଚାଲ ଚାଲ, ଘରକୁ ଚାଲ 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 ଚାଲ। ଅନିଶା, ନେଇଯା ତାକୁ ପାଣି ଫାଣି ଦବୁ ପୁଅକୁ, ଛୋଟ ପୁଅକୁ। ନାନୀ, ଆସ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଗଲାଣି। ଏବେ ଛୁଆମାନେ ସବୁ ପାଠ ପଢ଼ିବେ। ଛୋଟ ପୁଅ ଗଲାଣି ତା ରୁମ୍ରେ ବସି ପାଠ ପଢ଼ିବ। ଏବେ ମୁଁ ବଡ଼ ପୁଅକୁ ନେଇକି ଆସିଛି, ଏବେ ସେ ପାଠ ପଢ଼ିବ। ବର୍ତ୍ତମାନ ବଡ଼ ପୁଅ ପାଠ ପଢ଼ିବ, ବହି କାଢ଼ିଛନ୍ତି। ଧନ, ବୁକ୍ କାଢ଼ିଲ ଟିକେ, କ'ଣ ପଢ଼ିଲଣି ଟିକେ ଦେଖିବା। ମୁଁ କହୁଥିଲି ମୋ ନଣନ୍ଦଙ୍କ ବଡ଼ ଝିଅ। ହାଇ। ଆଉ ଇଏ ଏବେ ପାଠ ପଢ଼ିବ ପୁଅ। ଦେବି ତାକୁ ପାଠ ପଢ଼ି ଆସି। ଗେଲୁ, ପଢ଼। ଏଇଟା କ'ଣ? ସବୁ ଖେଳୁଛନ୍ତି ଆଉ ମମି ସେଇଠି ବସିଛନ୍ତି। ଆଉ ଛୁଆ ସବୁ ଦେଖ କ'ଣ ହେଉଛନ୍ତି। ଆମ ଛୁଆଟା ଭାରି ବଦମାସ। ଏଠି କ'ଣ ହେଉଛନ୍ତି। ଆମେ ଦୁଇ ଜଣ ରୋଷେଇ କରୁଛୁ। ଆଉ ଏଠି ଆମ ଜେଜେମା, ଇଏ ଆମ ଦାଦିମା, ଆମ ଦାଦି ଶାଶୁ ମା ସେଇଠି ବସିଛନ୍ତି। ମା, ହାଇ କରିଦେଲ, ହାଇ କରିଦେଲ ହାତରେ। ଏଇଠି ହାଇ କରିଦିଅ, ଫୋନ୍କୁ ହାଇ କରିଦିଅ। ଆମ ଦାଦିମା ବସିଛନ୍ତି ଆଉ ମମି ଆଉ ନାନୀ ବସିଛନ୍ତି, ଛୁଆଙ୍କୁ ଜଗିଛନ୍ତି। ଆଉ ଆମେ ଏବେ ରୋଷେଇ କରୁଛୁ। ପାଠ ସାଠ ପଢ଼େଇ ସବୁ କାମ ସାରିକି ଏବେ ଆମେ ଆସିଲୁ ଉପରୁ ତଳକୁ। ଏବେ ଆମର ରାତି ଆଇଟମ୍ ହେଉଛି ବର୍ତ୍ତମାନ ଆମର ରୁଟି ଆଉ ସନ୍ତୁଳା ହେବ। ସେଥିପାଇଁ ଆମେ ଦୁଇ ଭଉଣୀ ଆସିଲୁଣି ଏବେ ରୋଷେଇ କରିବାକୁ। ମୁଁ ଅଟା ଦଳୁଛି, ସେ ତରକାରୀ ସନ୍ତୁଳା କରୁଛି। ଆମର ଗ୍ୟାସ୍ ସରିଯାଇଛି, ସେଥିପାଇଁ ଚୁଲିରେ ହେଉଛି ସେପଟେ। ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ସବୁ ଆମର ରୋଷେଇ ଖାଇବା ସରିସାରିଲା ପରେ, ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସପିଂରୁ କ'ଣ ଆଣିଛନ୍ତି। ସେ ତାର ଅନିଶା ତାର ଘର ଝାଡ଼ୁ ଦେବାରେ ପୁରା ବ୍ୟସ୍ତ ଅଛି। ଶୁଣି
No, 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 no.
ତାର ଖାଲି କାମରେ ପୁରା ବ୍ୟସ୍ତ ସବୁବେଳେ। ତାର ଏଇ ଝାଡ଼ୁ ଦେଉଛି। ବର୍ତ୍ତମାନ ଆମେ ସବୁ କାମ ସାରିକି ଏବେ ଆସିଲୁ ଶୋଇବା ପାଇଁ। ଆଉ ଆଜି ଦିନମାନ ଯାହା ଯାହା କଲି ତ ଏ ଭିଡ଼ିଓରେ ଆପଣ ଦେଖିବେ। ଆଉ ଏବେ ଆମେ ଏବେ ଶୋଇବାକୁ ଯାଉଛୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। Bye, good night. ମୋ ଭିଡ଼ିଓ ଲାଗିଲେ, ଯଦି ଭଲ ଲାଗେ, ତାହେଲେ ତାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୋର ଗୋଟେ ନୂଆ ଭିଡ଼ିଓ ପ୍ଲିଜ୍। ଜୟ ଜଗନ୍ନାଥ।